ଆଜି ଏଇ ଫେନ୍ର ଦୌଡ଼ ଦେଇକି ମରି।
ସିଏ ଉପାସ ରହିବା ନା?
ବର୍ତ୍ତମାନ ସେ ଆମ ସକାଶେ ଛଡ଼ା ଉପାସ ରହି।
ତ ଆମେ ଏବେ ଡଙ୍ଗା ଭସେଇ ଦେଇ ମାଆଙ୍କର ମୋର ଚାଲିଲୁ ମନ୍ଦିର। ତ ଦିଦି ଆସିଥାନ୍ତି, ଦିଦି ତ ଯେହେତୁ ଆସିବେନି ଶିବ ମନ୍ଦିର, ତ ସେଥିପାଇଁ ମାଆଙ୍କର ମୋର ଚାଲିଛୁ। ତ ଦେଖ କେତେ ସକାଳ ହେଇଗଲା, ସାଙ୍ଗେ ସାଙ୍ଗେ ଡଙ୍ଗା ବସେଇଲା, କେତେ ରାତି ଥିଲା, ସାଙ୍ଗେ ସାଙ୍ଗେ ଆଇଲେ, ସାଙ୍ଗେ ସାଙ୍ଗେ ଦିନ ହେଇଗଲା। ତ ଚାଲନ୍ତୁ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ଦେଖ ରାସ୍ତାରେ ଆସୁ ଆସୁ ଏପଟେ ଫୁଲ ତୋଳିବାରେ ବ୍ୟସ୍ତ। ଗଛରେ ଏତେ ଫୁଲ ହେଇଛି, ଠାକୁର ଯା ପାଇଁ ରଖିଦେଲେ, ରାସ୍ତାରେ ଫୁଲ ତୋଳିକି ମନ୍ଦିର ନେଇକି ଯିବେ।
ଯାଉଛି ଏଥର କାହିଁକି ହାଡ଼ିବ, ଦିଟା ଫୁଲ ନେଇଯିବ। ଦେଖିପାରୁଥିବେ ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଏ ମନ୍ଦିର ଲୋକ ଦେଖିପାରୁଥିବେ କେତେ। ଆମର ଶିବ ମନ୍ଦିରର ପୂଜା ସରି ଆଳତି ସରିଗଲାଣି, ଏବେ ଆସୁଛନ୍ତି କାଳିକା ମନ୍ଦିର ପୂଜା କରିବା ପାଇଁ। ଲୋକ ଦେଖିପାରୁଥିବେ କେତେ। ଆସୁ ଆସୁ ସକାଳ ହେଇଯାଇଛି। କେତେ ଦେଖୁଥିବେ ଆମ ଗାଁର ଲୋକ। ଏବେ କାଳିକା ମନ୍ଦିରର ଆଳତି ହେଉଛି। ଆପଣ ଦେଖୁଛି ଆଉ ମନ୍ଦିର କାଳିକା। ଦେଖିପାରୁଥିବେ ଆଳତି ନେବା ପାଇଁ କେତେ ଲୋକମାନେ ଚଢ଼ାପଡ଼ା ହେଉଛନ୍ତି। ଏବେ ଆସି ପହଞ୍ଚିବା ଆମେ ଶିବ ମନ୍ଦିରର। ଶିବ ମନ୍ଦିର ଭିଡ଼ ଦେଖିପାରୁଥିବେ, ଶିବ ମନ୍ଦିରରେ ଦେଖିପାରୁଥିବେ ଲୋକ। ଏବେ କାଳିକା ମନ୍ଦିର ପୂଜା ସରିଗଲା, ଏବେ ଶିବ ମନ୍ଦିରର ଆଳତି ଚାଲିଛି। ଦେଖିପାରୁଥିବେ ଆମର ଏଠି ବି ଲୋକ କେମିତିକା। ଏଠି ହନୁମାନ ବଜରଙ୍ଗବାଲି ମନ୍ଦିର ପାଖରେ, ଏଠି ପାଖରେ ଅଛି ଆମର ବଜରଙ୍ଗବାଲି। ଶିବ ମନ୍ଦିର ଲୋକ କେମିତି, ଏଠି ବି ଲୋକ ପ୍ରବଳ। ଯେହେତୁ ରାତିରୁ ଆମର ପୂଜା ଅର୍ଚ୍ଚନା ହୁଏ, କୀର୍ତ୍ତନ ଫୀର୍ତ୍ତନ ହୁଏ ରାତିରୁ, ବହୁତ ରାତିରୁ ଲୋକମାନେ ଆସନ୍ତି 3ଟା ବେଳୁ। ସକାଳ ରାତି ପାଇଲାଣି। ଏଠି ଆଳତି ସରିଲାଣି। ଏଠି ଆଳତି ସରିଲା ପରେ କାଳିକା ମନ୍ଦିର ଯାଇଥିଲେ। ଏବେ ବି ଲୋକ ଆସୁଛନ୍ତି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, କେତେ ଡଙ୍ଗା ବସେଇଛନ୍ତି ଆମର ପୋଖରୀରେ, ଦେଖିପାରୁଥିବେ। ଏବେ ବି ଲୋକ ଭିଡ଼। ବହୁତ ସୁନ୍ଦର ଜିନିଷ ଦେଖେଇବି ଆପଣଙ୍କୁ, ଦେଖିପାରୁଥିବେ ଆମର ନନ୍ଦୀ ମହାରାଜ। ଦେଖିପାରୁଥିବେ ଆମର କେତେ ସୁଲଭ ଦେଖନ୍ତୁ, ପୋଖରୀରେ କେତେ ସୁଲଭ ଦେଖନ୍ତୁ, କେତେ ସୁଲଭ ଦେଖିପାରୁଥିବେ। ଏବେ ବି ଲୋକ ଆସୁଛନ୍ତି ଦେଖନ୍ତୁ।
ଏଠି ଆମ ଲକ୍ଷ୍ମୀ ଲାଗିଯାଇଛି ଧୂପ ଲଗେଇବାର। ଯେହେତୁ ଭିଡ଼, ମନ୍ଦିର ଭିତରକୁ ଯାଇ ହେବନି। ନନ୍ଦୀ ମହାରାଜ ପାଖରେ ଦୀପ ଲଗେଇକି ଯିବ, ଧୂପ ଦୀପ ଦେଇକି ଯିବ।
ଆଉ ଫ୍ରେଣ୍ଡ, ଜାଣିଥିବେ ଆଜି ହେଉଛି ପଞ୍ଚକର ଶେଷ ଦିନ। ତ ଆଜି ଯେହେତୁ ପୂର୍ଣ୍ଣମୀ, ତ ସେଥିପାଇଁ ଦେଖିପାରୁଥିବେ ଆଜି ଆମ ଚଉରାରେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ଆଉ ଏପଟ ଦେଖିପାରୁଥିବେ ପ୍ରଭୁ ବଳଭଦ୍ର, ଲକ୍ଷ୍ମୀ ସେ ଆଙ୍କୁଛି। ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ଅଙ୍କା ହେଇଛି, ଦେଖ ଦେଖ। ତ ଆକ୍ଚୁଆଲି ଏବେ ପ୍ରଭୁ ବଳଭଦ୍ର ହେଉଛନ୍ତି। ତ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ମାନେ ଏତେବେଳେ ଆହୁରି ଚଉରା କିଛି ପଡ଼ିନାହିଁ, ମାନେ ଏତେ ମାନେ ଖାଲି, କିଛି ହେଇନାହିଁ।
ମନ୍ଦିରରୁ କେତେ ସମୟ ଲାଗିଲା କୁହନି? ଆଳତି ସାରିକି ଆସିଲେ 6ଟା ବାଜିଲାଣି, ମୁଣ୍ଡ ପକେଇନି 7ଟା ବାଜିଛି।
ମାନେ ଏଇଟା ଜାଣିଥିବେ, ବେଶ ଟାଇମ୍ ଟିକେ ଲାଗେ, କିନ୍ତୁ ସୁନ୍ଦର ଲାଗେ ବହୁତ। ଲାଗେ, ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖିପାରୁଥିବେ ଏମିତି ଦିନ 10ଟା ହେଲା, ବାବା ତାର ଉଠିକି ଆଇଲେ ପୂଜା କରିବେ ବୋଲିକି। ମା ହେଇ, ଦିନ 10ଟା ବେଳେ ଆଉଛନ୍ତି ପୂଜା
ମା, କି କଥା ସେ କହୁଛି, କିସ କହିଲା?
ପୂଜା କରତେ ଆଇଛନ୍ତି ଦିନ 10ଟା ବେଳେ।
କାଲି ସକାଳୁ ଭୋରୁ ଉଠି ଗାଧେ ପଇଲ। ଆଜି ଗୋଟେ ବାଲପା ଥାପା ଦିନ, ଶୋଇକି ଉଠି ପାରିଲନି।
ମିଛ କଥା କାହିଁ କହୁଛ? ମୁଁ ରାତିରେ ଉଠିଲିଣି 5ଟା।
ଆସି ଏଠି କି ସମୟ ଠିଆ ହେଲେ?
ଚାଲି ଆଣି ଦେଖିନି କିଛି ତରକାରୀ ମରକାରୀ ହଉଛି। ରାତି 4ଟା ବେଳକୁ ମୁଁ ଗାଧେଇବି।
ଆସିଲୁ ନଛ ପାଇଁ।
ଓ, ଆଜି ସେ ଡାଲମା ହଉଛି?
ନା।
କିସ ହଉଛି?
ମଟନ ହଉଛି।
ମଟନ ହଉଛି।
ହେ।
ସକାଳୁ ସକାଳୁ।
ପୁନେଇ ବରା ସର୍ବନାଶ କରିଦେଲା।
ପୁନେଇଟାର ପଞ୍ଚକର।
ମଟନ।
ଆଜି 5 ଦିନ ଭାଉଜଙ୍କର ତାଙ୍କ ପଞ୍ଚକ ଆଜି ସବୁ ଚାଲିଗଲା।
କି କହିଲେ ଚାଲିଯିବ ନା?
ଆଉ କଣ?
ମନ ଭିତରେ ତ ନାହିଁ।
ମନ ଏତେ ନାହିଁ।
କେମିତି ଅଛି?
ହଁ।
ଖାଆନ୍ତି ନା, ତାଙ୍କୁ ସେଇଟା କହିଲି, ଏଇଟା ତମ ପାଇଁ।
ନା, ଆମର ପଞ୍ଚକ ନାହିଁ, ଆମେ ସବୁ ଖାଇଦବା।
ତମେ ସବୁ ଖାଇଦବ, କୁକୁର କୁକୁର ଝୋଳ ବି ଖାଇଦବ।
କି ବେଜି ଦିଅ। ଭଜା ଭଜା ହେଇଗଲା କାଇଁ?
କାଇଁ ଡାଲମା ପରା ଫେର ଭଜା ତମେ କରିବ ନା? ଦିଟା ତରକାରୀ ସକାଳ ରାତି ପାଇଁ।
ପୁରୀ ଆଉ ଡାଲମା।
ପୁରୀ ହେଇ ପୁରୀ ଖାଇଗଲାଣି।
ପୁରୀ ନୁହଁ, ତମ ପାଇଁ ଦୋସା ହେଇଛି।
କିଏ କହୁଛ? କାଇଁ ଜୀବନ ଥରେ ତ କାଇଁ କରିଦେଇନ?
ଏଇ ବା ଆଜି ହବ।
ହବ ନା?
ଆଉ।
ବାରି ଚାଲବେ କିସ କହୁଛୁ, ଚାଲୁନି ସେ।
ଦୋସା କରିଦେ।
ବନା ହବ, ତମେ ଖାଇବ।
ହଉ ଆଉ।
ଡାଲମାରେ ପକେଇ ମେଥି ପତ୍ର, ପିତା ଲାଗିବ, କେହି ଖାଇବେନି।
ଓ।
ଏଇଟା ପିଇଲାନି, ମୁଁ ରଖିଥିଲି ବା ତମ।
ମିଶ୍ରି ପାଣି।
ହେଇଛି ନା ଲୁଣ ପକେଇଦିଅନି କେଜାଣି, ଜାଣିପାରୁନି।
ହୁଁ ହୁଁ
ଲୁଣ ଫୁଣ ହେଇଥିବ ନା ନାହିଁ କେଜାଣି।
ଟେଷ୍ଟ କରି ଦେଖୁନୁ।
ଟେଷ୍ଟ କରିବି ନାହିଁ। ସେ ଯାହା ହେଇଥିଲା ହେଇଥିଲା, ଖାଇ ପଛେ ମୁଁ ଟେଷ୍ଟ କରିବି।
ଆଜି ଉପାସ ନା କିସ?
ନା।
ଆଉ ଦେଖିପାରୁଥିବେ ଭାଉଜ ଆମର ସକାଳୁ ସକାଳୁ କରୁଛନ୍ତି ଡାଲମା। ଆଉ କେତେ ସୁନ୍ଦର ଡାଲମା କରିଛନ୍ତି। ଆଉ ଦେଖିବା କୋଉ ଭଳିଆ ଭାବରେ ଧୂଆଁ ବାହାରୁଛି। ଭାଉଜ ଏମିତି ଡାଲମା କରୁଛନ୍ତି, ଖାଲି ଧୂଆଁ ବାହାରୁଛି। ଓ, ବାମ୍ଫ ବାମ୍ଫ। ଆମେ ଜାଣିଥିଲୁ ତ, ତମେ ଜଣେଇଦେଲ, ଆମେ ଜାଣିଲୁ।
ତମେ କଣ ଖାଇବ? ତମ ପାଇଁ ତମେ ଚିକେନ ମଟନ ତମର ଏଇଗୁଡ଼ା ପସନ୍ଦ।
ସିଏ ଛାଡ଼ିବନି ସିଏ। ଏଇ ଏଇ।
ହଉ, ଯା ଯା, ଘରକୁ ଯା, ଘରକୁ ଯା, ମୁଁ ଯାଉଛି, ଯା ଯା, ପ୍ୟାଣ୍ଟ ପିନ୍ଧିଆ, ପ୍ୟାଣ୍ଟ ପିନ୍ଧିଆ ଯା, ପ୍ୟାଣ୍ଟ ପିନ୍ଧିଆ ଯା।
ଯା ଯା।
ଆଉ ପଳେଆ ପଳେଆ, ଗାଡ଼ି କାଟିଦେ, ଗାଡ଼ି ଗାଡ଼ି ବାହାର ସାରୁ, ଗାଡ଼ି ବାହାର ସାରୁ, ଯିବା ପଳେଆ। ଓ ତୁ କାଢ଼ କାଢ଼, ଗାଡ଼ି କାଢ଼, ଗାଡ଼ି କାଢ଼, ସେ କାଢ଼।
ଓ ସାଇଡ୍ ଦିଅ, ସାଇଡ୍ ଦିଅ, ହଁ ସାଇଡ୍ ଦିଅ।
ହଁ।
ଜେଜେ ବାବା, ହଁ।
ହଁ, ଯିବା।
ସାଇଡ୍ ଦିଅ, ସାଇଡ୍ ଦିଅ।
ବାହାରିଆ ବାରିଆ, ଗାଡ଼ି କାଢ଼, ବାହାରିଆ ବାହାରିଆ ବାହାରିଆ, ଆଉ ବାହାରିଆ, ସାଇଡ୍ ଯା, ଗାଡ଼ି କାଢ଼ିଆ। ହଁ, ତୁ ଯିବୁ, ହଁ ତୁ ଯିବୁ, ଯିବୁ ଯିବୁ ଯିବୁ, ବ୍ୟସ୍ତ ହନା, ଯିବୁ। ଏ ମା, ତାକୁ ଧଲ, ସେ କାଟତେ ଦଉନି ଗାଡ଼ି। ଆହା।
ନା, କେତେ ବାହାନା କରିବ।
ରହ, ଯିବା, ରହ, ବ୍ୟସ୍ତ ହଉଛୁ କା?
ଆଗ ଗାଟା କାଟି ଯଦି ନେଇକି ପଳେଇଲା।
ଭାଇ ଚାଲା ସିଏ।
ଉଠ ଉଠ।
ଗାଡ଼ି, ହଁ ଗାଡ଼ି ବାହାରି ଯାଅ, ଗାଡ଼ି କାଟତେ ଦଉନି। ଚାଲ ଚାଲ, ଗାଡ଼ି ପଡ଼ିଯିବ, ଗାଡ଼ି ପଡ଼ିଯିବ, ପଡ଼ିଯିବୁ।
ଚାଡ଼।
ହଁ ଚାଲ, କାଟ। ହଁ ଯିବା, ଯା ଯା, ହଁ ଯା, ଏଥର ଯା। ହଁ, ସେ ବସିଲାଣି ଯାଇକି।
ଆଉ ସେ ଆଗ ଯଦି ଗାଟ କାଟି ନେଇକି ପଳେଇଲା।
କି ଚାଲା ଦେଇଛି ନା, ବାବା ଉଠିଗଲା ବେ, ଡରୁଛି ଏକଡ଼ରୁ। ଓ ହୁଁ, ମୁଁ ସେ ଗାଡ଼ି ଚଲେଇଯିବ।
ଚାଲାକ ତୁ ଆଉ।
ଆଉ ସେ ଗାଡ଼ି ଚଲେଇଯିବ, ଦେଇଛୁ ନା ଆଉ।
ତାଠାରୁ ଚାଲାକ ତମେ ଦି ଜଣ ଅଛ, ଗାଡ଼ି ଚାଲାକ ଅଛ ଆଉ।
ଏଇ ଓଲା।
ଆଉ ଲେବନି ଯେ ନେଇ ତାକୁ ଚକୋଲେଟ୍ ଦଉ ଦୁକାନ ତା ବାବା କୋଉଠି ଯିବ? କୋଉଠି ଯିବ ବାବା? କୋଉଠି ଯିବ ସାଇନ? ଆଁ ତାର କେଇଠି ଯିବ? କୋଉଠି ଯିବ? କୋଉଠି ଯିବ? ହଁ ହଁ, କୋଉଠି ଯିବ? ଏଇଠି।
ଚାକିରି କରିଦେଇଛୁ, ଇଏ ଆଉ ଜୀବନ ଦୋକାନ ଖୋଲୁଛି ଆଉ।
ଗୁଡ଼କୁ ଦେଖ, ତା ଗୁଡ଼କୁ ଦେଖ।
ଆଉ ପଳେଆ। ର ର ବାବା, ଯାଇନି, ର। ମାନେ ସେ ଯିବ ଯିବ।
ଟାଟା କରୁଛି।
ବାବା ଟାଟା କରିଦିଅ, ଟାଟା କରିଦିଅ। ଗୁ ମାନେ ଗାଡ଼ି ଚାଲିବ, ସିଏ ଆୱାଜ କରିବ। ହଁ ଯା, ନେଇକି ଆସ ତାକୁ। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ଛୁଆ ଦୁଇ ଜଣ ଲାଗି ଯାଇଛନ୍ତି ଚୁଡ଼ା ଗୁଣ୍ଡ ପ୍ରସ୍ତୁତ କରିବାରେ। ତ ଜାଣିଥିବେ, ଛୁଆ ଆମର ଯେହେତୁ ଚୁଡ଼ା ଗୁଣ୍ଡ ଖାଉଛି, ତ ତା ପାଇଁ ଦେଖ କ'ଣ କ'ଣ ପଡ଼ିକି। ଦେଖ ଦେଖ, କାଜୁ, ଆଲମଣ୍ଡ, ତା ସହିତ ପୁଣି ମୁଗ, ବୁଟ। ବୁଟ କାହିଁ?
ବୁଟ ତା ମାଆକୁ ନେଇ ପିଠା ଖାଇବ।
ଅଙ୍ଗନବାଡ଼ି ବୁଟ ପଡ଼ିବ।
ହଁ ହଉ, ତ ସେଇଥିପାଇଁ ଖାଲି ଦେଖ, ମୁଗ ଯେଉଁ ଜାଣିଥିବେ ବୋଉ ଦେଇଥିଲେ, ତ ସେ ମୁଗ ମା ଭାଜୁଛି।
ଖାଲି ଏତିକି କିଣା ହେଇଛି।
ଆଉ ଏତିକି ଖାଲି କିଣା ହେଇଛି। ଆଉ ତାପରେ ଆହୁରି ବିସ୍କୁଟ ପଡ଼ିବ, ତା ସହିତ ପୁଣି ଆଉ କିଛି ପଡ଼ିବ ମା, ମିଶ୍ରି।
ମିଶ୍ରି ଆଉ ବିସ୍କୁଟ।
ହୁଁ, ତ ଏତିକି କିଛି ପଡ଼ିକି ସବୁ ଖାଉଛନ୍ତି।
ଛୁଆ ବି ଖାଉଛି, ମା ବି ଖାଉଛି। ଖାଇକି ଫୁଲୁଛନ୍ତି କାହିଁକି? ଯିଏ ସ୍କୁଟି ସେଠି ଫୁଲୁ।
ସେ ଯେତେ ଖାଇନେ ବି ତାଙ୍କ ଦେହରେ ଚେରା ଲାଗିବନି।
ଅଧେ ମା ଖାଉଛି, ଅଧେ ଛୁଆ ଖାଉଛି।
ସକାଳୁ ହେଲେ ମା କେ ମତେ ଚୁଡ଼ା ଟିକେ ମୁଁ ଖାଇଦିଏ, କିଛି ନାହିଁ। ତମେ ଖାଉଛ, ସେ ସବୁ ଚୁଡ଼ା।
ମୁଁ ଖାଇଛି, କଷ ଖାଇଛି ମୁଁ।
ତମେ ଚୁଡ଼ା ଗୁଣ୍ଡ ଖାଉନ?
ମିଛ କଥା ସବୁ ନା।
ଥରେ ବି ଖାଇନୁ।
ଦିଦି ଖାଉଛୁ, ଥରେ ଖଣ୍ଡେ ଖାଉଛୁ।
ଜୀବନ ମୁଁ ତ
ଏଥର ଟୋଟାଲି ଖାଇନାହାନ୍ତି।
ମୁଁ ତ ଖାଇନି ମୁଠେ ଫେର।
ତମେ ଦେଇନ ଏଥର।
ଏଇ, ସେଦିନ ପୁରା କହିଲୁ ଖାଇବୁ ବୋଲି, ଭାତ ଖାଇକି ଫେର କହିଲୁ ଖାଇବୁ, ତାଟେ ତାଟେ ଦେନି ତୁ।
ସେ ମାସେ ଆଗରୁ।
ହଁ, ମାସେ ନା 8 ଦିନ ଖଣ୍ଡେ ହବ।
ଥରେ ସେ ଥରେ ଖାଇନି। ଆଉ ସପୋର୍ଟ ଭାରି ଦିଅ ନା।
ହଁ।
ମୁଁ ଦେଲି ଥରେ। ଦିଦି କାହା ସପୋର୍ଟ ନିଅନ୍ତି? ମା ଖାଆନ୍ତି, ଲକ୍ଷ୍ମୀ ଖାଆନ୍ତି।
ବାସ୍, ହଁ।
ଆଉ ମନେ ଦେ।
ଆଉ ଇହ।
ନା, ଆମେ ମା
ନା, ଅସୁବିଧା କିଛି ହେଲା, ଆମେ କଲେ ନା ଖାଇଲେ।
କଲେ ଖାଇବା। ସେ କାଇଁ ଖାଇବେ?
ମାନୁନୁ।
ତାକୁ ସବୁ ଚଲେଇ ଦେ।
ମୁଁ ବାଛୁଛି ଏତେ କଣ?
ହଁ, ସେଠି ପକା, କିଛି ନାହିଁ।
ନା, ନା।
ବୁଟ ଖାଇଲେ କିଛି ହବନି, ପକା।
ତମେ ଏତେ ପକାଉନି କଣ? ଏ କିଲେ ପକେଇ ଦେଲ?
ନା, ସେ ଫୁଲିଛି, ଜଣା ପଡୁଛି ସେଇଟା।
ନା ନା, ଏତେ ବେଶୀ ଲାଗିବନି।
କଥା କହିଲେ ମାନେ।
ବେଶୀ ହେଇଯିବ।
ବେଶୀ ହେଇଯିବ। କଣ କଣ କହୁଛନ୍ତି? ପେଟ ଖରାପ ହବ।
କିଏ ପେଟ ଖରାପ? ବୁଟ ଖାଇଲେ ସବୁ ପେଟ ଖରାପ ହୁଏ।
ଏତିକି ଅଧିକ ହେଇଯାଉଛି ନା?
ନା ନା, ଠିକ ଅଛି, ଠିକ ଅଛି।
ଜାଣି ନାହିଁ।
200 ଖଣ୍ଡ ପଡିବ, ବେଶୀ ପଡିବ।
ସେତି ଠିକ ଅଛି, 200 ହବନି ସେ।
ନା, ହବନି, ବେଶୀ ହବ।
200 ହବନି, ରଖ ସେ।
ମାଗଣା ମିଳୁଛି ବୋଲି ପକେଇ ଦେଇଛ କି?
ଫୁଟିଯିବ ଏଥର ହେଇଛି।
ଫୁଟିଯିବ।
ତଲତଲାଟା କାଟ, ବେଶୀ ପକାଉନି। କେତେ ବଡ।
ସମସ୍ତେ ମୋର ମୋଟା କାଟ ଭଲ ଲକ୍ଷ୍ୟ।
କିନ୍ତୁ ମୋଟା ହଁ, ମୋଟା ଆଉ।
ମାଙ୍କ ପେଟରେ ଯେତିକି ଅଛି ମୁଁ ସେତିକିରେ କାଫି। ଆଉ ମାଙ୍କ ପଛ ଜଙ୍ଘ ପଟେ ଯେତିକି ଅଛି, ମାଙ୍କ ଆଗ ପଟା ମୋର, ପଛ ପଟା ତମର। ପଛଟା ନେଇ ସମ୍ଭାଳି ପାରିବିନି, ମାନେ ଜଙ୍ଘଟାକୁ ନେଇ ତମ ଜଙ୍ଘ ନେବେ ସେ, ମୁଁ ତମ ପେଟ ନେବି। ହେଲା, ହାଲକା ହେଇଯିବ ତମେ ଭାବ, ତମେ ହାଲକା ହେଇଯିବ।
କି ବେଜି ଭଲ।
ମୋ ଦରକାର ନାହିଁ।
ବସି
ଏକ୍ସରସାଇଜ କରିତେ ପଡିବନି ତମକୁ ସକାଳୁ ସକାଳୁ।
ବସି ବସି ଠିଆ ଠିଆ ବେଜିଦି।
ଆରେ ଭୂମିକମ୍ପ କରୁଛନ୍ତି ଡେଲି ସକାଳୁ ସେ ଘର ଭିତରେ। ଆଜି ଏଥର ସେ ଥରୁଛି।
ଗୁଦ ଗୁଦ ପଡୁଛି, ଡେଉଁଛି ଆଉ ଧରୁନା।
ପାରୁନାହାନ୍ତି।
ଏକ୍ସରସାଇଜ ଭଲ ଲାଗିବ।
ଆଉ ଏପଟ ଦେଖିପାରୁଥିବେ, ବାବା ତାଙ୍କର ସବୁ ବସେଇ ଦେଇଛନ୍ତି ପନିପରିବା କାଟିବାରେ। ଲାଷ୍ଟରେ ପନିପରିବା କାଟିଲ ନା? ହେ, ଲୋକ ନାହାନ୍ତି କେହି ଘରେ ନା? ଆଉ ଦେଖ, ବାବା ଆଜି କିଛି କାଟିଛନ୍ତି। ଦେଖ, ଜହ୍ନି, ନାଉ, ଆଉ କିସ, ବାଇଗଣ, ଆଳୁ ସବୁ ଆଜି କାଟିବେ ବସିକି। ହେ? ତମ କାଟୁଛ କିଛି ଭାଇ?
ଆଉ ଖାଇବୁନି ନା?
ଓହୋ।
11ଟା ହେଲାଣି, ଆଉ କିଛି କହୁଛୁ?
ସେଇ ତମେ କାଟିଲ।
କାମରେ ଜେଜେ ବିଜି ଅଛନ୍ତି।
ଓ, ସେ ତମ ବସେଇ ଦେଇଛନ୍ତି। ଆକ୍ଚୁଆଲି ମା କହିଛି ପୁଅ କାଟି ଦେ, ବାବା କାଟିଛନ୍ତି। ଆକ୍ଚୁଆଲି ସତ କଥା ହେଉଛି ଏଇଟା। ଆଜି କିସ ତରକାରୀ ହବ?
ଜହ୍ନି, ନାଉ, ଆଳୁ, ବାଇଗଣ ପଡ଼ିକି, ଟକ ଭେଣ୍ଡି ପଡ଼ିକି ଖଟା ପାଣି ହବ।
ହଉ।
ଆଉ ଏଇଟା ଜହ୍ନି ଆଳୁ ଶୁଖ।
ବୁଝିଛ? ମାନେ ଆଗରୁ କୁହା ବି ହେଇଯାଇଛି କ'ଣ କ'ଣ ତରକାରୀ ହବ ବାବାକୁ, ତ ସେଇ ହିସାବରେ ସେ କାଟୁଛନ୍ତି ସେଇ ସାଇଜରେ। ଆଉ ବାଇଗଣ କିସ ହବ?
ବାଇଗଣ ପଡ଼ିବ ପୁରା, ଏଇଟା ବାଇଗଣ, ଆଳୁ ଆଉ ନାଉ ପଡ଼ିକି ଟକ ଭେଣ୍ଡି ରନ୍ଧାଯିବ, ଖଟା ହବ। ଏଟା ଆଳୁ ଆଉ ଜହ୍ନି ଶୁଖ ରନ୍ଧାଯିବ।
ଓହୋ, ଆଜି ଏତିକି କିଛି ତରକାରୀ ହବ।
ସେଇଟା ହବ। ଆଉ ବି ଦରକାର ପଡ଼ିଲେ ଭଜା ହବ, କଲରା।
ଫେର କାଟିବା। ଆଜି ବାବା କାଟୁଛନ୍ତି। ଆପଣ ଜାଣିଥିବେ, ସଂକ୍ରାନ୍ତି ଏତେ ପର୍ଯ୍ୟନ୍ତ ଯାଇନାହିଁ, ତ ମାହାରିଙ୍କ ତାଙ୍କର ସରିନାହିଁ ଏତେ ପର୍ଯ୍ୟନ୍ତ ପଞ୍ଚକ, କାହିଁକିନା ସମସ୍ତେ ପୂର୍ଣ୍ଣମୀ ମାନନ୍ତି, କିନ୍ତୁ ଆମର ଏପଟରେ ସଂକ୍ରାନ୍ତି ମାନନ୍ତି। ତ ଯେହେତୁ ସଂକ୍ରାନ୍ତି ମାନନ୍ତି, ତ ମାହାରି ଆଇଁଷ ଖାଇବେନି। ତ ଆଜି ଭାଇ, ମୁଁ ଆଉ ଭାଉଜ, ଆମେ ତିନି ଜଣ ଖାଇବୁ।
ଗୁରୁବାର ଭାଉଜ ଖାଇବେ ନା?
ହଁ, ଆଜି ଭାଉଜ ବି ଖାଇବେନି, ତ ଖାଲି ଭାଇ ମୁଁ ଆଜି ଖାଇବୁ।
ଆଉ ଛୁଆଟା କେଠି ଯିବ?
ସିଏ କେତିକି ଟିକେ ଖାଇବ, ସେ ଟିକେ ଖାଇବ। ତ ସେଥିପାଇଁ ଦେଖ, ଆଜି ଦେଖ କି ମାଛ ଆଜି ଦେଖ, ପାଣି ଆଖିଆ ମାଛ ଦେଖ।
ନ ରାନ୍ଧିନେ ଭଲ ହେଇଥାନ୍ତା।
କେତେ ବଡ଼ ବଡ଼ ଦେଇଛ ନା? ଆକ୍ଚୁଆଲି ଜାଣିଥିବେ ମିଠା ମାଛ, କିନ୍ତୁ କଣ୍ଟା ତ ଭାରି ଟେନସନ୍।
ନେଇଛ।
ହୁଁ, ଟେଷ୍ଟ ବଢ଼ିଆ। କେଡ଼େ ଗୋଟେ ଆଖି ଦେଖିଛ ନା? ବଡ଼ ବଡ଼ ଆଖି।
ମାଛ ପାଣିଆ।
ହଁ, କିନ୍ତୁ ମୋ ମା ଖାଇବନି, କିନ୍ତୁ କେଳେଇକି ଦବ।
କାଲି ସକାଳୁ ପଖାଳ ଖାଇବ, ଆଜି କହିଲେଣି ମାଛ ଭଜା କାଲି ଖାଇବ।
ଭାଉଜ ତାଙ୍କ ଥରେ ଥରେ କ'ଣ ମନ ହଉଛି ଭଗବାନ ଜାଣେ। ଥରେ କହିବେ ମୁଁ ଏଟା ଖାଇବି, ସେଟା ଖାଇବି। ହେଁ? ନା ନା, ଯାହା ମନ କରୁଛୁ ଖାଅ, ତମେ ତମେ ଖାଅ।
ଛୁଆଟା ପାଟିରୁ ନାଳ ଗଡ଼ି।
ହଁ।
ସେ କାଲି ଯେତେବେଳେ ମାଛ ଆଣିଲେ, ସେତେବେଳେ କହୁଛନ୍ତି ମୁଁ ଶୁକ୍ରବାର ଦିନ ସକାଳୁ ପଖାଳ ଖାଇବି, ମାଛ ଭାଜି ଖାଇବି। ମାନେ କାଲିଠୁ ପଞ୍ଚକରୁ କହିଲେଣି।
ମାନେ ପଞ୍ଚମ ଦିନ ବି ଛାଡୁନାହାନ୍ତି।
ପୁନେଇ ସକାଶେ ବାଦ ଦେଇଗଲା।
ତ କାଲି ମୁଁ କହିଲି ଦିଦି ଦେଖିବା କେତେ ମାଛ ବାସନ ଧୋଉଥିଲେ, ମୁଁ ଆଣିଲୁ ସେ ନାହାନ୍ତି ମାଛ ମାଛ ଖାଇବେ।
ତୁ ଯାଇନୁ, ସେ ଯାଇ ସାରିଲାଣି।
ଆଉ
ଘରେ ଅଛି, ପୁଅକୁ ଦେଖିକି ଯିବି ନା ଆଉ। ଘରେ ସିଏ ନାହାନ୍ତି। କଣ କରିବି, ମୁଁ ପଢା ବସିବି ନା
ପୁରା ଫ୍ରେଶ୍ ଫ୍ରେଶ୍ ଦେଖ ମାଛ। କି ସାଲା କାଢ଼ି ପାରୁନାହିଁ ସାଲା।
ତୁ ବରଫ ହେଇଛି।
ତ ରଖିଦେଇ ତାକୁ ବରଫରେ ଆଉ।
ଆମେ ମାଛ ନ ଖାଇଲେ, ତମେ ମାଛ ନ ଖାଇଲେ କିଛି ଜାଣିତା ତମ ଆଇଁଷରେ ଘାଣ୍ଟି ଘାଣ୍ଟି।
ତୋର ଅସୁବିଧା କିଛି ହେଉଛି ଆଇଁଷ ବନେଇତେ?
ମତେ କଷ୍ଟ ହଉଛି ନା ମାଛ ବନେଇତେ। ଆଇଁଷ ଗନ୍ଧ ପାଟିକି ଯାଉଛି।
କିଛି କଷ୍ଟ? ଓ, ମତେ କାହାକୁ ଦଉନି।
ଡାକୁନ, ପଳେଇ ତ
ଡାକିବେ।
ଆଜି ବାବା ରାଗିକି ଖାଉନାହାନ୍ତି, ମାଙ୍କ ଉପରେ ରାଗିଛନ୍ତି ଆଜି ବାବା। ମା ଆଇଛନ୍ତି ବାବାଙ୍କୁ ବୁଝେଇତେ।
ଚାଲୁ ଖାଇବା, ଭୋକ ଲାଗିଲା।
ମୁଁ ଖାଇବିନି। ମନା କନି ଉଚୁଣିକା ଖାଇମିନି, ଖାଇମିନି।
ପଳେଇ ଆସ।
ମୁଁ ମନା ମୁଁ ଖାଇମି ଉଚୁଣିକା।
ହାସୁନ ମୋଟେ ଖାଇଦବ। କି?
ନା, ମୁଁ ଯିବା ବେଳକୁ ମୋର ଖାଇକି ଯିବି।
କେତେ ଖାଇକି ଯିବ?
ନା, ସେ ଦୋକାନକୁ ଯିବା ବେଳକୁ ମୋର
ତମେ କଣ କହିଲେ? ବାବା ରାଗିଗଲେ। ଏ ବାବା ଆଜି ମାଙ୍କ ମୁଣ୍ଡ ଗରମ କରିଦେଲେ।
ମୁଁ ଦୋକାନକୁ ମୁଁ ଯିବା ବେଳକୁ ମୁଁ ଖାଇବି।
ଦୋଷୀ ପୋକ କାର ଉଠେ ଆଉ ନାଗୁଳିଆ ପୋକ ଉଠୁଛି।
ମୋର କିସ ହେଇଛି? ମୁଁ ଯୋଉ ଯିବା ବେଳକୁ ମୁଁ ଦୋକାନକୁ ମୁଁ ଖାଇବି।
ବାବା ତୋର ଖାଇଦେବା କଥା, 2:30 ବାଜିଲା ନା ଆସିକି।
ମୁଁ ଦୋକାନକୁ ଯିବା ବେଳକୁ ଖାଇକି ଯିବି। ମୁଁ କହିଲି ଯିବି ସେ ଦୋକାନ।
ଦିଦି କହୁଥିଲେ ବାବା ନ ଖାଇଲେ ଆମେ ଖାଇବାନି କି? ସିଏ ଉପାସ ରହିବା।
ବର୍ତ୍ତମାନ ସେ ଆମ ସକାଶେ ଛଡା ଉପାସ ରହି।
କି?
ସେଗୁଡ଼ା ଖାଉନାହାନ୍ତି ବଇଛି।
କିସ ଖାଉନାହାନ୍ତି? ମୁଁ ଯେତେବେଳେ ନ ଖାଇଲେ ସେ ଖାଉଛନ୍ତି ନା ଖାଉନାହାନ୍ତି?
କେତେବେଳେ ଖାଉଥିଲ ତମେ? ଏଇଠି ବସିଥିଲ ନା?
ତମେ ବସ ନା, ତମେ ଗାଧେଇ ତ ଯାଅ, ଗାଧେଇ ବାଧେଇ ଆଇଲେ ବାଡ଼ି ରଖି ଆମେ ଖାଉ। ତମେ ଖାଇବନି, ଆମେ ଖାଇବାନି କି?
ମୁଁ ସେ ଖାଇ ଯିବା ବେଳକୁ ଖାଇକି ଦୋକାନ।
ତା ସେ ଉପାସ ରହି ସେ
ଏ 3ଟା ବାଜିଲାଣି ତ।
ବାଡି ରଖିଥାଅ, ମୁଁ ଯିବା ବେଳକୁ ମୋର ଘିନି ତମେ
ସେ ଛୁଆଟା ଛଟପଟ ଡାକିବ ତା ପେଟ ଭିତରେ।
କେହି ଦବା ଦରକାର ନାହିଁ, ମୋର ଘିନି ଆସି ମୁଁ ଖାଇବି।
3ଟା ବାଜିଲାଣି, ତମେ ଚାଲ। କାକୁଡି କଟା ସରିଛି, ସେ ପାଣି ଫାଟିଯିବ ସେ କାକୁଡ଼ିର।
ବାଡ଼ିକି ରଖିଦିଅ ଥାଳିର।
ବାବା ଆମକୁ କହନ୍ତି ଖାଇବା।
ମା, ତମେ ରାଣ ପକେଇଦେ, ବାବା ଆସେ।
ବାବା ଆମକୁ କହନ୍ତି ଖାଇବା ଉପରେ ରାଗିବନି। ବାବା କେମିତି ରାଗୁଛନ୍ତି ଖାଇବା ଉପରେ?
ହଁ।
ଅନ୍ନ କଣ କଲା?
ମୁଁ ତ ଖାଇବା ବେଳକୁ ମୁଁ ରାଗିନି।
ତମେ ଆସୁନ।
ମୁଁ ଯିବା ବେଳକୁ ଖାଇକି ଯିବି।
ବାବା ତୋର 2ଟା ହେନେ ଇଏ ହୁଅନ୍ତେନି, 3ଟା ବାଜିଲାଣି, ଆଜି ଖାଉନାହାନ୍ତି ରାଗି।
ମୁଁ ଯିବା ବେଳକୁ ଖାଇକି ଯିବି। ପେଟ ଚୁମୁଡୁଛି।
ବାବା ତ ଟାଣି ନିଅନ, ବାବା ବସେଇ ଦଉନ।
ଏ ଆସ, ବସିଛି ସେ ବୋଉଟା।
ମୁଁ ଯିବା ବେଳକୁ କହିଲି ଖାଇକି ଯିବି।
ତମେ ଆସୁନ, ସେ ବଇଛି, ସେ ଠିଆ ହେଇଛି।
ମୁଁ ମୁଁ ଚା ଖାଇବିନି, ଭଲ ଲାଗୁନି ମୋ ପେଟକୁ। ମୁଁ ଚାହୁଁଛି ଖାଇକି ଯିବି।
ଆଉ ଏତିକି ଖାଇଦବ।
ନା, ମୁଁ ଚା ଖାଇବିନି, ମୁଁ ଯିବା ବେଳକୁ ଖାଇକି ଯିବି।
ଥରେ ଖାଇଦବ।
ମୋ ପାଇଁ ଭାତ ବାଡି ରଖିଦିଅ।
ସେ ଶୁଖିଯିବ ସେ ଭାତ।
କିଛି ଆଉ ଶୁଖିବନି।
ମାସ 2 ଗୁଣ ଖାଇଦେଇଛି।
ଟାଣି ନେଇ ଆସ।
ମୁଁ ଯିବା ବେଳକୁ ଖାଇକି ଯିବି କହିଲି ନା।
ମୁଁ ତ ପଠା ମୋର ସୁଜ ଲୋକ ଖାଇ।
ମା କହିଲେ ଭୋକ ଲାଗିଲାଣି, ସିଏ ଖାଇବେନି, ସିଏ ଶୋଇଲାଣି, ସିଏ ଖାଇବେନି, ଆମେ ଖାଇବାନି।
କିସ?
ମୁଁ ଯେତେ ନ ଖାଇବି, ମୁଁ ଯେତେ ଖାଇବି ତୋର ଖାଇବି ସେତେ, ଆଉ କିଛି ଅଛି?
ଆଉ ସେ ଖାଇ ସେ ଉପାସ ରହିବ ବୋଉଟା।
ମୁଁ ତାଙ୍କୁ କହିଛି କି ଉପାସ ରହିତେ ଖାଇବି।
ଚାଲୁନ ଖାଇବ।
ଆସ, ଖାଇଦବ।
ଏ 3ଟା ବାଜିଲା, ପଳେଇ ଚାଲ, 2 ଗୁଣ ଖାଇଦବ।
ମୁଁ କହୁଛି ଯିବା ବେଳକୁ ମୁଁ ଖାଇକି ଯିବି ବୋଲିକି ରଖିଦେ ବାଡି, ତମେ ଖୁଆଇବ ଯ। ତ ଥରେ କହୁଛି ମୁଁ ଚା ମୋ ପେଟ ଭଲ ଲାଗୁନି।
ତ ଠାକୁରାଣୀ ଖାଇ କଣ ପେଟ ଭଲ ଲାଗୁନି?
ମୋର ଆଣ ପକେଇଛି, ମୋ ପେଟ ଭଲ ଲାଗୁନି।
ତମ ଠାକୁରାଣୀ ଖାଇ ମଙ୍ଗଳା ମଙ୍ଗଳା ରାଣ ପକେଇ କଣ
କି ଠାକୁର ରାଣ ଖାଇବି? ମୁଁ ରାଣ ପକେଇଲେ ମୋ ରାଣଟା ଭଲ ଇଏ ହେଲାନି। ଠାକୁର ମଙ୍ଗଳା ରାଣ ଇଏ।
ରାଣ ଦେଖାଯାଉଛି ଭାତ ଯାଉଛି।
ହେ ଆସ।
ମୁଁ ଚା ଖାଇବି।
ତମେ ପୁଣି ଶୋଇଲଣି କଣ?
ଖାଇବିନି ଭାତ, ଖାଇବିନି ମୁଁ ଆଜି। ଏଇ ଫ୍ୟାନ୍ର ଦୌଡ଼ ଦେଇକି ମରିବି।
ବେକାରିଆ କଥା ହଉଛି ଗପୁଛନ୍ତି।